ୟଙ୍ଗ ଷ୍ଟାର, ଶୀତ ଲାଗୁନି ନା?
ନାଇଁ, ଜୟ ଜଗନ୍ନାଥ ମହା।
କ'ଣ ଶୀତ ଲାଗୁନି କହିଲେଣି? ଆମେ ଏଗୁଡ଼ାକ ସବୁ କ'ଣ ଘଟଣା କ'ଣ ଭାଇ? ନା କ'ଣ?
ସଞ୍ଜୟ କୁମାର ସାହୁ, ଢେଙ୍କାନାଳ ଜିଲ୍ଲା ତାଳବରଗଡ଼ ପଞ୍ଚାୟତ।
ସଞ୍ଜୟ କୁମାର ସାହୁ, ଢେଙ୍କାନାଳ। ଢେଙ୍କାନାଳରେ ତ ଥଣ୍ଡା ବେଶୀ ଅଛି ଟିକେ ନା କ'ଣ ଅଛି?
ମୁଁ ଟିକେ ଜିମ୍ ଫିମ୍ ଯାଏ ତ ମୋତେ ଥଣ୍ଡା ଲାଗେନି।
ଆଉ ମୋତେ ଟିକେ ସାଙ୍ଗରେ ନିଅ ହେଲେ, ମୋତେ ଏବେ ଟିକେ ଥଣ୍ଡା ଲାଗୁଛି।
ଜଗନ୍ନାଥଙ୍କୁ ଡାକି ଡାକି ଆପଣଙ୍କ ହାତରେ ଅନୁଭୂତି କହିବି ବୋଲି ଆସିଥିଲି, ଅନୁଭୂତି ବି କହିଲି। ଏତିକି ମହାପ୍ରଭୁଙ୍କୁ ଡାକିଦେଲି, ମୁଁ କହିଲି ପ୍ରଭୁ ମୁଁ ଯାଉଛି, କିନ୍ତୁ ତାଙ୍କରି ହାତରେ ମୁଁ ଅନୁଭୂତିଟି କହିବି। ମୁଁ ଆଉ 2 ମିନିଟ୍ ଡେରି ହେଇଥିଲେ ସେପଟେ କହିଥାନ୍ତି ପ୍ରଭୁଙ୍କର ଡୋରି ଅଛି ଆପଣଙ୍କ ହାତରେ କହିବି ବୋଲି, କିନ୍ତୁ ଆପଣଙ୍କ ହାତରେ ହିଁ କହିଲି।
ନାଇଁ, ଢେଙ୍କାନାଳ ବାଲାଙ୍କର, ଢେଙ୍କାନାଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ବିଶେଷ କରି ଢେଙ୍କାନାଳ ବାଲାମାନେ ବହୁତ ଭଲ ପାଆନ୍ତି ଜୟ ଜଗନ୍ନାଥ ଟିଭି, ବହୁତ ଭଲ ପାଆନ୍ତି। ଆଉ ଯାହା ହଉ, ତେବେ ଏଥର କୁହ କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କହିବି ଆଜ୍ଞା, ଜଗନ୍ନାଥଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଅନୁଭୂତି। ଦିନକୁ 200 ଥର ମହାପ୍ରଭୁଙ୍କ ନାଁ ମୁଁ ଧରିବି।
ଆଚ୍ଛା,
2021 ମସିହାରେ, 2024, ସରି, 2024 ମସିହାରେ ମୋ ସ୍ତ୍ରୀ ଯେତେବେଳେ ଡେଲିଭରି ଥିଲା, ସାର୍ କହିଲେ ଆମେ ସିଜରିଂ କରିବାକୁ ଚେଷ୍ଟା କରିବୁ। ପେନ୍ ଇଞ୍ଜେକ୍ସନ୍ ଦେଲେ, 12 ଘଣ୍ଟିଆ ଇଞ୍ଜେକ୍ସନ୍, ପେନ୍ ହେଲାନି। ପୁଣି ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ, ସିଏ ବି ଆସିଲାନି। ଆଉ ଅଧଘଣ୍ଟା ଜମା ଟାଇମ୍ ଅଛି, ନହେଲେ ସିଜରିଂ ହେଇଥାନ୍ତା। ମୁଁ ଏତିକି ପ୍ରଭୁଙ୍କୁ ଡାକିଲି। ମୁଁ ମାସକୁ ଥରେ ହିଁ ମହାପ୍ରଭୁଙ୍କ ପାଖକୁ ଆସେ ଦର୍ଶନ କରେ। ମୁଁ କହିଲି ପ୍ରଭୁ ମୋ ଜୀବନ ଏଇଟା ଲାଇଫ୍, ତୁ ପୁଅ ଦେ କି ଝିଅ ଦେ, ମୋର କିଛି ଅବଜେକ୍ସନ୍ ନାହିଁ। ଏତିକି ତୋତେ ମୁଁ ମାଗୁଛି ପ୍ରଭୁ, ମୋ ସ୍ତ୍ରୀର କିନ୍ତୁ ନର୍ମାଲ୍ କରିଦେ। 10 ମିନିଟ୍ ଅଛି, ସାର୍ ଆସିଲେ, ଡକ୍ଟର ଆସିଲେ, ମୋ ସ୍ତ୍ରୀର ହାତକୁ ଧରିଲେ, ସାଲାଇନ୍ ଫୋପାଡ଼ିକି ଓଟିକି ନେଇକି ଗଲେ। ଅଟୋମେଟିକ୍ ଡେଲିଭରି ହେଇଛି। ମୋ ସ୍ତ୍ରୀ କହୁଛି ମୋର ବ୍ଲିଡ଼ିଂ ହେଇନି କି ମୁଁ କଷ୍ଟ ପାଇନି, ଡେଲିଭରି ହେଇଛି। ଆଉ କ'ଣ ଜଗନ୍ନାଥଙ୍କର ଅନୁଭୂତି କହିବି? ସିଏ ଗୋଟେ ଅନୁଭୂତି ଗଲା। ଆଉ ଗୋଟେ 2022 ମସିହାରେ ଗୋଟେ ଜାଗାରେ କାମ କରୁଥିଲି, ସେଠି କିଛି ଡିଷ୍ଟର୍ବାନ୍ସରେ ମୁଁ ସେ ଜାଗାରୁ ଚାକିରି ଛାଡ଼ିଦେଲି। ମହାପ୍ରଭୁଙ୍କ ପାଖକୁ ଆସିଲି, କହିଲି ପ୍ରଭୁ ଘର ପାଖରେ ଦେଇଥିଲୁ ଚାକିରିଟି, କିନ୍ତୁ ଏତିକି ତୋତେ ମାଗୁଛି ମହାପ୍ରଭୁ, କିନ୍ତୁ ଏଇ ଜାଗାରେ ଯେମିତି ଅଛି ଏ ଘର ପାଖରେ ହିଁ ଆସିକି ମୁଁ ରହିବି। ପତିତ ପାବନ ପାଖକୁ ଆସିଲି, ସେଠି ନନା ଥିଲେ, ନନା ମୋ ମୁଣ୍ଡରେ ଆଶୀର୍ବାଦ କରି କହିଲେ ଯାଅ ଯାଅ, ତମେ ଯେଉଁଠି ଖୋଜୁଛୁ ମହାପ୍ରଭୁ ତୋତେ ସେଇଠି ହିଁ ଦେଇଦେବେ। ମୁଁ ଏତିକି କହିକି ଆସିଲି। ଆଜି କହିକି ଆସିଲି ମହାପ୍ରଭୁ, କାଲି ରାତିରେ ମୋ ପାଖକୁ ଫୋନ୍ ଆସିଲା, ସଞ୍ଜୟ କୁମାର ସାହୁ କହୁଛନ୍ତି। ମୁଁ କହିଲି ଆଜ୍ଞା। ନା ଆପଣ ଆମ କମ୍ପାନୀରେ ଚାକିରି କରିବେ? ମୁଁ କହିଲି ଆଜ୍ଞା। ଆଜି କହିଲି ପ୍ରଭୁଙ୍କ ପାଖରେ କହିକି ଗଲି, ତା ପରଦିନ ମୋର ଜଏନିଂ ହେଇଗଲା। ଆଉ କ'ଣ ମହାପ୍ରଭୁଙ୍କ ଅନୁଭୂତି କହିବି? ଆଉ ପ୍ରଭୁଙ୍କ ନାଁ ତ ସବୁଦିନକୁ 200 ଥର ନାଁ ଧରୁଛି। ଯଦି ମୁଁ 10 କିଲୋମିଟର ଯିବି କି 10 କିଲୋମିଟର ଯଦି ମୁଁ ଯିବି, ମହାପ୍ରଭୁଙ୍କ ଫଟୋ କାହା ଗାଡ଼ି ପଛରେ ହେଉ, କେଉଁଠି କାହା ଘର ପଛରେ ହେଉ, ଯାହାହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବି। ଯଦି 100 କିଲୋମିଟର ମୁଁ ଯିବି, 100ଟା ପ୍ରଭୁଙ୍କୁ ଦର୍ଶନ କରିବି।
ମାନେ 100 ଥର ପ୍ରଣାମ କର ଯେ ଗାଡ଼ି।
ପ୍ରଣାମ କରି ଯେଉଁ
ଶୁଣ ଶୁଣ, ଭଲ କରୁଛ, ମନା ନାହିଁ। ଏମିତି ଆମର ଜଣେ ଅଛନ୍ତି, ତାଙ୍କ ଘର ଏଇ ସାତଶଙ୍ଖ, ବୁଝିଲ କି? ସେ ଆସୁଥିଲେ ବାଟରେ ଦେଖିଦେଲେ ନୀଳଚକ୍ର, ମାନେ ତୁଳସୀଚଉରା ପାରି ହେଇଗଲେ, ଯେଉଁ ପେଟ୍ରୋଲ ପମ୍ପଟା ଅଛି ହରେକୃଷ୍ଣପୁର ଛକ ପୂର୍ବରୁ, ଦେଖିଦେଲେ ନୀଳଚକ୍ର, ମୁଣ୍ଡିଆ ମାରିଦେଲା ବେଳକୁ ଅନ୍ୟ ମଣିଷ ଆଗରେ ଷଣ୍ଢ ଦିହରେ ବାଡ଼େଇଦେଲେଣି। ତେଣୁ ହାତ କେବେ ଛାଡ଼ିବନି, ମୁଣ୍ଡିଆ ମାର, ଅନ୍ୟମନସ୍କ ହେବନି। ଧର ଗାଡ଼ି ଫାଡ଼ି ଚଲାଉଛ,
ଗାଡ଼ି ମୁଣ୍ଡିଆ ମାଇଲା ବେଳକୁ ଗାଡ଼ି ସ୍ପଟ୍ ହେଇଛି, କିନ୍ତୁ ମହାପ୍ରଭୁ ଟାଣି ନେଇଛନ୍ତି।
ନାଇଁ ସେମିତି କରିବନି, କାରଣ ମହାପ୍ରଭୁ ସେଇଟା କହିନାହାନ୍ତି। କାରଣ ମହାପ୍ରଭୁ ଏକଥା କହିଛନ୍ତି, ଯେଉଁ କାର୍ଯ୍ୟଟା କରୁଛୁ ତାକୁ ସାବଧାନତାର ସହିତ କର, ବୁଝିପାରୁଛ ତ? ଘରେ ବସ, ମୁଣ୍ଡିଆ ମାର, ଧ୍ୟାନ ମନ ଭିତରେ ରଖ। କିନ୍ତୁ ମୁଁ ଦେଖିଦେଲି ଗୋଟେ ମନ୍ଦିର ଦେଖାଗଲା, ହେ ପ୍ରଭୁ କହିକି ଆଖିଟା ମୁଜିଦେଲା ବେଳକୁ ଆଗରେ କ'ଣ ହେବ କିଏ କହିବ? ତେଣୁ ତାକୁ ଚାହିଁକି ଚଳ। ମୁଁ ଏଇଟା ମାନେ ନିଚକ ଉଦାହରଣ କହିଲି, ବୁଝିପାରୁଛ ତ? ଯଦି ପ୍ରମାଣ ବି ଚାହିଁବ ମୁଁ କହିଦେବି। ସାତଶଙ୍ଖରେ ତାଙ୍କର ମେଡ଼ିସିନ ଷ୍ଟୋର, ମୁଁ ବରାଳ ଘର, ବୁଝିଲ କି? ତେଣୁ ମୁଁ କହିଦେଉଛି। ତେଣୁ ଗାଡ଼ି ଚଲେଇଲା ବେଳେ ସାବଧାନ ରୁହ, ଠାକୁର ଦିଅଁ ଦେବତାଙ୍କୁ ଭରସା ରଖ, ମନ ଭିତରେ ତାଙ୍କୁ ଡାକ, ମହାପ୍ରଭୁଙ୍କ ନାମ ନେଉଥାଅ, ଗାଡ଼ି ଚାଲୁଥାଉ। ଆଉ ଗାଡ଼ି ଚଲେଇଲା ବେଳେ ପୁରା ରାସ୍ତାକୁ ଧ୍ୟାନ ଦେବ। ଆଉ ବିଶେଷ କରି ମନେ ରଖ, ମୁଁ ମାନେ ମୋ ଛୋଟିଆ ନିଜସ୍ୱ କଥା ଇଏ, ଝିଅ ଛୁଆ କି ଲେଡ଼ିଜ୍ ଲୋକ ଦେଖିବ ମାନେ ସେଠି ଦିଅଁ ଦେବତା ପଛେ ବୁଲିଯିବ ଅଲଗା କଥା, କିଛି ଡାକିବ ନ ଡାକିବ, 10 ହାତ ଦୂରରେ ରହିବ, ନହେଲେ 10 ହାତ ପଛରେ ରହିଯିବ। କାହିଁକି ଗଲେ ତାଙ୍କ ସ୍ପିଡ଼ ଗୋଟିଏ, ସେ ହମ୍ପସ ପଡ଼ିଲେ ସେଇ ସ୍ପିଡ଼, ସେ ଯାହା ପଡ଼ିଲେ ବି ସେଇ ସ୍ପିଡ଼। ବିଶେଷ କରି ଦେଖିକି ଆଉ ଚଲେଇବ। ଆଉ ତମେ ଦିଅଁ ଦେବତା ଯେତେ ଡାକୁଛ ଡାକୁ।
ମିନିମମ୍ ଯଦି 20 କିଲୋମିଟର ଗଲି ବି ବାଇକ୍ରେ, ପ୍ରଭୁଙ୍କୁ ଯେଉଁଠି ହେଲେ ଦେଖିବି ମିନିମମ୍ 10 ଜାଗା, କାହା କାର୍ ପଛରେ ହଉ କି।
ଘର ପଛରେ ହଉ କି କାହାର ବିବାହଘର ହେଇଥିବ, ପ୍ରଭୁଙ୍କର ଚିତ୍ର ହେଇଥିବ, ଯେଉଁଠି ହଉ ମହାପ୍ରଭୁଙ୍କ ଦର୍ଶନ ଦେବେ। ଯଦି କେଉଁଠି ଦେଖି ପାଇଲିନି, ମୋ ମନ ଭିତରେ ଆସେ, ପ୍ରଭୁ ଯଦି କେଉଁଠି ଦେଖନ୍ତିନି ପାଖରେ କହିଥିବି, ପାଟିରୁ ବାହାରିଥିବ, ଗୋଟେ ବୋଲେରୋ ଗାଡ଼ି ଯିବ ତା ପଛପଟେ, କି ନହେଲେ କେଉଁ ଅଟୋବାଲା ଯାଇଥିବ ତା ଗାଡ଼ି ପଛପଟେ, ପ୍ରଭୁଙ୍କ ଦର୍ଶନ ହିଁ କରେ।
ହଉ, ମହାପ୍ରଭୁ ଏମିତି ଦର୍ଶନ ଦଉଥାନ୍ତୁ।
ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ବଡ଼ ଭାଇର ସନ୍ତାନଟି କିନ୍ତୁ ତାର ହେଇଯାଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏତିକି ପ୍ରଭୁ ଯଦି ପ୍ରକୃତରେ ତା ଦୁଃଖ ଶୁଣୁଥିବେ, କିନ୍ତୁ ଏତିକି ତାକୁ କହୁଛି ପ୍ରଭୁଙ୍କୁ, ତାର ଆର ବର୍ଷକୁ କେମିତି ପିଲାଟି ହେଇଯାଇଥାଉ, ପୁଅ ହଉ କି ଝିଅ ହଉ, ଏତିକି ମହାପ୍ରଭୁ ପ୍ରାର୍ଥନା କରନ୍ତୁ, ତା କୋଳରେ କେମିତି ସନ୍ତାନଟେ ହେଇଯାଉ ମହାପ୍ରଭୁ।
ହଉ, ଏଇ ମହାପ୍ରଭୁ କରନ୍ତୁ ନିଶ୍ଚିତ। ତା ମହାପ୍ରଭୁଙ୍କର ଦେର ଅଛି, ଅନ୍ଧେର ନୁହଁ। ସେ ଯେଉଁ ସମୟରେ ଯାହା ହେବା କଥା ସେ ତାହା କରୁଛନ୍ତି ଆଉ କରିବେ ମଧ୍ୟ। ହେଲା, କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବ?
ବାର୍ତ୍ତା ଦେବି ଯେ ସବୁବେଳେ ପ୍ରଭୁଙ୍କୁ ଏଇଠୁ ଡାକ, ପାଟିରୁ ଡାକନି। ଆଜି ଆସିଛେ ଏଇଠି ବୁଲିବାକୁ, ମନ ଖୁସି କରିକି ପଳେଇବା, ଜୟ ଜଗନ୍ନାଥ କହିଦେବା, ଏ ଲୋକ ଦେଖାଣିଆ କିଛି ଭାବ ଲାଭ ନାହିଁ। ପ୍ରଭୁଙ୍କୁ ଏଇଠୁ ଡାକ, ସେ ହୃଦୟରୁ ଶୁଣିବ, ସେ ଭାବର ଠାକୁର। କିନ୍ତୁ ପାଟିରୁ ଡାକିଦେବା, ହଁ ପ୍ରଭୁଙ୍କୁ ଯାଇଥିଲି ଦର୍ଶନ କଲି, କିଛି ସେ ମୂଲ୍ୟ ନାହିଁ। ତାକୁ ଏଇଠୁ ଡାକିବ, ସେ ଶୁଣିବ, ସେ ଭାବର ଠାକୁର। ତା ପାଇଁ କିଛି ପୂଜା କରନ୍ତି କିଛି ବି ଦରକାର ନାହିଁ। ପାଟିରୁ ଡାକିବା ଦରକାର ନାହିଁ, ହୃଦୟରୁ ଡାକ। ହୃଦୟରୁ ଡାକିଲେ ଜଗା ତୁମ ପାଖକୁ ଅଟୋମେଟିକ୍ ପଳେଇବ। ଦାସିଆ ବାଉଠୁ ନଡ଼ିଆ ନେଇଯାଇଥିଲେ ମହାପ୍ରଭୁ, ଆଉ ଆମେ ଆଉ କ'ଣ ଅନୁଭୂତି ଜଗନ୍ନାଥଙ୍କର କହିବା? ବୁଢ଼ା ହେଇଯିବା ପଛେ ତାଙ୍କ କଥା ସରିବନି ପ୍ରଭୁ। ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳୁ 4:50ରେ ଜିମ୍ ଯାଉଛି, ମହାପ୍ରଭୁଙ୍କ ଚ୍ୟାନେଲ୍ ଲଗେଇବି, ତାପରେ ଏକ୍ସରସାଇଜ୍ କରିବାକୁ ଯିବି। ଏବେ ଲଗେଇଛି, ଆଗରୁ ଥିଲା ଲଗେଇ ନଥିଲି। ମନକୁ କ'ଣ ଆସିଲେ ମୁଁ କହିଲି ନାଇଁ, ପ୍ରଭୁଙ୍କ ଚ୍ୟାନେଲ୍ ଲଗେଇବି, ପ୍ରଭୁଙ୍କ ଚ୍ୟାନେଲ୍ ଲଗେଇବି। ସେ ଯେଉଁ ଭାଇନା ଆସନ୍ତି ଫାଷ୍ଟ ଦ୍ୱାର ଫିଟା, ସେଇ ନୀତିଟା ଦେଖିବି, ଲାଟ୍ରିନ୍ ଯିବି, ଜିମ୍ ଯିବି ସବୁବେଳେ। ଆଉ ମୋର ସବୁବେଳେ ମହାପ୍ରଭୁଙ୍କର ଷ୍ଟାଟସ୍ରେ ସବୁବେଳେ ଜଗନ୍ନାଥଙ୍କର ହିଁ ଭଜନ ହିଁ ଚାଲିଥିବ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।